ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ବହୁତ କଥା କହିବେ, ଆଜି ବକ୍ତା ହେଇଯିବେ, ଆପଣଙ୍କର କଥାକୁ ଅନ୍ୟମାନେ ପ୍ରଶଂସା କରିବେ। ବୁଲାବୁଲି ଛୋଟ ଜାଗାକୁ ଆଜି ଯାତ୍ରା ଅଛି, ଯାତ୍ରା ବି ବହୁତ ଭଲ ରହିବ। ବୃଷ ରାଶି, ଘର ଭିତରେ କୌଣସି ମତଭେଦ ଦେଖାଦେଇପାରେ ଗୁରୁଜନଙ୍କ ସହିତ, ଏସବୁକୁ ଆଭଏଡ଼ କରିନିଅନ୍ତୁ। ଖାଦ୍ୟର କିଛି କଷ୍ଟ ରହିଛି। ମିଥୁନ ରାଶି, ମନ ଆଜି ଚଳଚଞ୍ଚଳ ବହୁତ ରହିବ, ବହୁତ ଖୁସି ରହିବେ, ମଜା ମଧ୍ୟ କରିବେ, ବହୁତ ଖୁସି ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ମନ ସ୍ଥିର ରହିବନି, ବୁଲାବୁଲି କରିବା, ସପିଂ କରିବା, ଏଥିରେ ଆପଣଙ୍କର ମନ ଆଜି ଲାଗି ରହିବ। କର୍କଟ ରାଶି, ଖର୍ଚ୍ଚ ରହିଛି। କିଛି ଜିନିଷ ଜଳ ଜାଗାକୁ ଆପଣ ଆଜି ଯାତ୍ରା କରନ୍ତୁନି କିମ୍ବା ପାହାଡ଼ିଆ ଜାଗାକୁ ଯାତ୍ରା କରନ୍ତୁନି, ଜଳରେ ଯାତ୍ରା କରିବା ବିପଦ ରହିଛି। ସିଂହ ରାଶି, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ ଏବଂ ଗୋଟିଏ ଅର୍ଥକୁ ଆପଣ ଦ୍ୱିଗୁଣା କେମିତି କରିବେ ତାକୁ ନେଇ ଆଜି ଆପଣ ଚିନ୍ତା ବ୍ୟସ୍ତ ଭିତରେ ରହିବେ ଏବଂ ହେବ ମଧ୍ୟ ସେ କାର୍ଯ୍ୟ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଅର୍ଥ ଆସିବ। କନ୍ୟା ରାଶି, ଆପଣଙ୍କର କର୍ମ ଆଜି ଆପଣଙ୍କର ଭାଗ୍ୟକୁ ବଦଳାଇ ଦେବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ଅନେକ ନେମ୍ ଫେମ୍ ମଧ୍ୟ ଦେବ। ଆପଣଙ୍କର କେବଳ କର୍ମ, ଆରି ଉପରେ ଆଜି ଫୋକସ୍ କରନ୍ତୁ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ତୁଳା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସାଥିରେ ଅଛି। କୌଣସି ବିବାଦୀୟ କଥା ଯଦି ଥିଲା ସେଥିରୁ ଆଜି ଆପଣ ବାହାରି ଆସିବେ। ଆପଣଙ୍କୁ ଅନେକ ପ୍ରଶଂସା ମିଳିବ। ସଭା ସମିତିରେ ଆଜି ଆପଣ ପ୍ରଶଂସା ପାଇବେ। ବିଛା ରାଶି, ଆପଣଙ୍କର ଟ୍ୟାକ୍ସ ରିଲେଟେଡ୍ କାର୍ଯ୍ୟ, ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆକୁ ନେଇ କିଛିଟା ସମସ୍ୟା ଆସିପାରେ। ଅର୍ଥ କେବେ ବି ଯଦି ଆପଣ କେହି ଆପଣଙ୍କୁ ଆଜି ଆପଣଙ୍କର ପରିଶ୍ରମ ନାହିଁ କିନ୍ତୁ ଆପଣଙ୍କୁ ଅର୍ଥ ଦିଆଯାଉଛି, ସେ ଅର୍ଥକୁ ଯଦି ଆପଣ ନେଉଛନ୍ତି ତେବେ ତାକୁ ନେଇ ସମସ୍ୟା ଦେଖାଦେବ। ଧନୁରାଶି, ଆପଣଙ୍କର ବୈବାହିକ ଜୀବନର ଏକ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ଅର୍ଥ ଯାହା ଲାଗିଥିଲା ବା ଅର୍ଥ ଯେଉଁଠି ଫସିଲା ସେ ଅର୍ଥ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟରେ ମନ ଲାଗିବ। କିନ୍ତୁ ଯେତେବେଳେ ଆପଣ କୌଣସି ରୋଡ଼ କ୍ରସ୍ କରୁଛନ୍ତି ବା କାହାର ବାହନରେ ଯାତ୍ରା କରୁଛନ୍ତି, ଯେତେ ଆଭଏଡ଼ କରିନେବେ ଆଜିର ଦିନ ଫାଷ୍ଟ ହାଫ୍କୁ ଆଭଏଡ଼ କରିନିଅନ୍ତୁ, ଇଏ ଭଲ ରହିବ। ମକର ରାଶି, ଶତ୍ରୁ ସହିତ ଆଜି କେବେ ବି ଝଗଡ଼ା କରିବାକୁ ବାହାରନ୍ତୁନି, ନୀରବତା ରକ୍ଷା କରନ୍ତୁ, ତେବେ ଆଜିର ଦିନରେ ଶତ୍ରୁକୁ ଜିତି ଯାଇପାରିବେ। କୁମ୍ଭ ରାଶି ବହୁତ ଭଲ ଅଛି, ନିଜର ପଜିଟିଭ୍ ଆଜି ବହୁତ ରହିବେ। କିଛି ନୂତନ କାର୍ଯ୍ୟ କରିବାକୁ ଆଜି ଆପଣଙ୍କର ଇଚ୍ଛା ଏବଂ ଆକାଂକ୍ଷା ବଢ଼ିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବିଶେଷ ଭାବରେ ଆପଣଙ୍କର ସନ୍ତାନ ଆପଣଙ୍କୁ ଆଜି କିଛି ସାହାଯ୍ୟ କରିପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ମୀନ ରାଶି, ଆପଣଙ୍କର ମାଆଙ୍କୁ ନେଇ ଆଜି ବ୍ୟସ୍ତ ରହିବେ ଏବଂ କିଛି ଚିନ୍ତା ରହିବ, କ୍ଲେଶ କଷ୍ଟ ଅଛି, କିନ୍ତୁ ସ୍ଥାନ ପରିବର୍ତ୍ତନ ଆପଣ ଯେଉଁ ଜାଗାକୁ ଚାହୁଁଥିଲେ ଯିବା ପାଇଁ ଆଜି ନିହାତି ଭାବରେ ଯାଇପାରିବେ। ବନ୍ଧୁ ମିଳନର ଯୋଗ ମଧ୍ୟ ଆଜିର ଦିନରେ ରହିଛି। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି ଏକ ସୁନ୍ଦର ପ୍ରତିକାର। ଯଦି ଆପଣଙ୍କର ବିବାହ ବାରମ୍ବାର ଆସୁଛି, ପ୍ରସ୍ତାବ ଆସୁଛି, କିନ୍ତୁ ବିବାହ ଅତି ଫାଇନାଲ୍ ଷ୍ଟେଜ୍ ଯାଇକି ଆପଣଙ୍କର ବିବାହ ଭାଙ୍ଗି ଯାଉଛି, ତେବେ ସେ କ୍ଷେତ୍ରରେ କ'ଣ କରିବେ? ଆପଣ 11ଟି ଲବଙ୍ଗ ଆଣିବେ। ଲବଙ୍ଗରେ ଉପରେ ଫୁଲ ଥିବା ନିହାତି ଦରକାର। 11ଟି ଲବଙ୍ଗକୁ ଆପଣ ସବୁବେଳେ ଧଳା ଯେଉଁ ସୂତା ଆସୁଛି, ଯେଉଁ ଧାଗା ବାନ୍ଧୁଛନ୍ତି ବା ଆମେ ବେକରେ ବ୍ୟବହାର କରନ୍ତି, ସେଇ ଧଳାର ସୂତାରେ ଆପଣ 11ଟି ଲବଙ୍ଗକୁ ଗୋଟେ ମାଳା କରିଦିଅନ୍ତୁ। ଏହା ଉପରେ ଆପଣ ଚନ୍ଦନ ଲଗାଇ ଦିଅନ୍ତୁ ଏବଂ ତା ସହିତ କିଛି ଅତର ଲଗାନ୍ତୁ ଏବଂ ଗୋଲାପ ଜଳର ଛୋଟ ଛୋଟ ହାଲକା ଛିଟକା ତା ଉପରେ ଦେଇଦିଅନ୍ତୁ। ଏହାକୁ ଏଇ ଯେଉଁ ମାଳ କରିବେ, ଆପଣଙ୍କର ମଥା ଉପରେ ଏହାକୁ ରଖିବେ, ମୁଣ୍ଡରେ ରଖିବେ। ରଖି ସାରିଲା ପରେ ଓଁ ହ୍ରିଂ ଗୌରେଇ ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଉ ଥରେ କହୁଛି, ଓଁ ହ୍ରିଂ ଗୌରେଇ ନମଃ ଏହି ମନ୍ତ୍ରକୁ ଆପଣ ଗୋଟେ ମାଳା, ଅତି କମ୍ରେ ଗୋଟେ ମାଳା ଜପ କରନ୍ତୁ। ଗୋଟେ ମାଳା ହେଉଛି 108 ଥର। ଏହାକୁ ଜପ କରିସାରିଲା ପରେ ଏହାକୁ ନେଇ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଘରର ଶିବଲିଙ୍ଗ ନୁହେଁ, ମନ୍ଦିରର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଲଗାତାର 9 ଦିନ କରନ୍ତୁ। ଏହାକୁ କୌଣସି ଶୁକ୍ଳପକ୍ଷ ସୋମବାର ଠାରୁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନର ଯେଉଁ ବାଧା ସମସ୍ୟା ରହୁଛି ଏହା ଦୂର ହେଇଯିବ। କାରଣ ଲବଙ୍ଗ ହେଉଛନ୍ତି ରାହୁ ଏବଂ ଲବଙ୍ଗର ଦ୍ୱାରା ବହୁତ କିଛି ସମସ୍ୟାକୁ ସମାଧାନ କରିଥାଏ। ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଦେଖିବେ ବୈବାହିକ ଜୀବନର ସମସ୍ୟା ବହୁତ ଜଲ୍ଦି ଦୂର ହେଇଯିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।